ବୟସର ଅପରାହ୍ନରେ ବୋହୂର ନିର୍ଯାତନା। ଚାକିରିରୁ ଅବସର ନେବା ପରେ ନିଜ ଘରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ସାରା ଜୀବନର ଜମା ପୁଞ୍ଜି ଏବଂ ବ୍ୟାଙ୍କ ଲୋନ୍ କରି ଘରଟିଏ କରିଥିଲେ, କିନ୍ତୁ ଏବେ ସେହି ଘରେ ରହିବାକୁ ତାଙ୍କୁ ଅନୁମତି ମିଳୁନାହିଁ, ଯେଉଁଥିପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ବୃଦ୍ଧ ବୃଦ୍ଧା। ଏମିତି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଫକୀରମୋହନ ଏବଂ ତାଙ୍କ ପତ୍ନୀ। ନିଜେ କରିଥିବା ଘରୁ ତାଙ୍କୁ ତାଙ୍କ ବୋହୂ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଘର ଭଡ଼ା ବାବଦକୁ ମିଳୁଥିବା ଟଙ୍କାରୁ ଟଙ୍କାଟିଏ ମଧ୍ୟ ତାଙ୍କୁ ଦେଉନାହାନ୍ତି। ଫଳରେ ଘର ତୋଳିବା ପାଇଁ ବ୍ୟାଙ୍କରୁ ଯେଉଁ ଲୋନ୍ କରିଥିଲେ ଫକୀର, ତାହା ସୁଝି ପାରୁନାହାନ୍ତି, ଯେଉଁଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ନିଲାମ କରିବାକୁ ବସିଲେଣି। ଏପରି ଅବସ୍ଥାରେ ଫକୀର ଏବଂ ତାଙ୍କ ପତ୍ନୀ ଥିବାବେଳେ ବୋହୂର ନିର୍ଯାତନା ନେଇ ବାରମ୍ବାର ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ତାଙ୍କ କଥା ଶୁଣୁନଥିବା ଇଏ ମଧ୍ୟ ଅଭିଯୋଗ କରିଛନ୍ତି ଫକୀର ଏବଂ ତାଙ୍କ ପତ୍ନୀ।
ମୋ ବଡ଼ ବୋହୂ ସଂଯୁକ୍ତା ମହଲ, ସେ ଆମକୁ ଘରୁ ବାହାର କରିଦେଇଛି, ଆମକୁ ମୋ ଘରକୁ ପୁରେଇ ଦେଉନି। ସେ ଆମକୁ ବହୁତ ହଇରାଣ ଟର୍ଚର୍ କରୁଛି ଏବଂ ଥାନାରେ କେସ୍ ଦେବାକୁ ଗଲେ ଆଗେ ଆମ କଥା କେହି ଶୁଣୁନାହାନ୍ତି। ତାପରେ ସେଠୁ ସେ କମ୍ପ୍ରମାଇଜ୍ କରିଦେଇକି 2ଥର ଖଣ୍ଡ ଆସିଲେଣି। ଆମ କଥା କେହି ଥାନା ଏଫଆଇଆର୍ ଗ୍ରହଣ କରୁନାହାନ୍ତି।
ସେ ବହୁତ ଟର୍ଚର୍ କରୁଛି। ଆମେ ସେ ଭିତରକୁ ଗଲା ମାନେ ମିଛରେ ଥାନାକୁ ଯାଇକି ଅଭିଯୋଗ କରୁଛି ଯେ ଇଏ ମୋତେ ବାଡ଼ାବାଡ଼ି କରିବାକୁ ଆସିଥିଲେ। ଆମ ନ ଯିବା ସତ୍ତ୍ୱେ ସେ ବାଡ଼ାବାଡ଼ି କରିବାକୁ। ଆଉ ଏଥିରେ କ'ଣ ନ୍ୟାୟ ଦେବେ ଦିଅନ୍ତୁ, ଆଉ କ'ଣ କରିମୁ? ଆଉ ଆମ ଘର ଭଡ଼ାଟି ମିଳୁ, ଆମକୁ ସେ ଘରକୁ କେମିତି ଯିବାକୁ କୁହନ୍ତୁ।